First of all, a big thank you to the whole team of Daman, କାରଣ ଏତେ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଭଲ ଫିଲ୍ମ ଦେଇଥିବାରୁ, ଯେଉଁଥିରେ ଗୋଟେ ଭଲ ଷ୍ଟୋରି ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏତେ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ହେଇଛି ଯେଉଁଟା ଆପଣ ପୁରା ଫ୍ୟାମିଲି ସହିତ ବସିକି ଦେଖିପାରିବେ। କାରଣ ଏଇ କିଛି ବର୍ଷ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମ୍ୟୁନିସିପାଲିଟି ଡ୍ରେନ୍ ଠାରୁ ବି ଅଧିକ କଦର୍ଯ୍ୟ ହେଇଯାଇଛି। ଏଠି ଡିରେକ୍ଟର, ପ୍ରଡ୍ୟୁସର ମାନେ ଭାବୁଛନ୍ତି ମୁଭିକି ହିଟ୍ କରିବାକୁ ହେଲେ ମେଞ୍ଚେ adult scene, item song, double meaning କଥା, ଏଇସବୁ ଜିନିଷ ନିହାତି ପୁରାଇବା ଆବଶ୍ୟକ।
सही पकड़े हैं।
ସେଇମାନଙ୍କ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଆଜି ଏଇଆ। ଫିଲ୍ମ ବନେଇଲେ ବି ତାକୁ ରିଲିଜ୍ କରିବାକୁ ହଲ୍ ମିଳୁନି। ସେଥିରେ ପୁଣି ଓଡ଼ିଶାର ଲୋକମାନଙ୍କୁ ଦୋଷ ଦେବେ ଯେ ଓଡ଼ିଶାର ଲୋକମାନେ ଆଉ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଉନାହାନ୍ତି।
कोई सेंस है इस बात की?
ଯଦି ଲୋକମାନେ ଭଲ ପାଉନାହାନ୍ତି, ତେବେ ଦମନ ମୁଭି ଦେଖିବାକୁ ଏତେ ଭିଡ଼ ହେଉଛି କେମିତି? ମୁଁ କହୁନି ଯେ ଦମନ 500 କି 1000 କୋଟି ଟଙ୍କା ଇନକମ୍ କରିଦେବ, କିନ୍ତୁ ମୁଁ ଏଇଟା ନିଶ୍ଚିତ କହିବି ଯେ ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏ ମୁଭିରୁ ଓଡ଼ିଶାର ଡିରେକ୍ଟର ଆଉ ପ୍ରଡ୍ୟୁସର ମାନେ କିଛି ଶିଖିକି ଆଗକୁ ଭଲ ଭଲ ମୁଭି ଆଣିବାର ଅଛି।
ये बड़ी अच्छी बात कही आप।
ତେବେ ଯାଇ ଓଡ଼ିଶାର ଲୋକମାନେ ତାକୁ ଫୁଲ୍ ସପୋର୍ଟ ଦେବେ ଆଉ ତାକୁ ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି ବନେଇବେ, ଏବେ ଯେମିତି ଦମନକୁ ସପୋର୍ଟ କରୁଛନ୍ତି। ନହେଲେ ସେମିତି ମାଟି କାମୁଡ଼ିକି ପଡ଼ିଥିବ ବଲିଉଡ଼ ଇଣ୍ଡଷ୍ଟ୍ରି ଭଳିଆ। ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଯେମିତି କପୁର୍ସ, ଖାନ୍ସ ସବୁ ଫେଲ୍ ମାରିଗଲେଣି। ଯିଏ ଆଗରୁ ସୁପର ହିଟ୍ ମୁଭି ଦେଉଥିଲେ, ଏବେ ସେ ସୁପର ଫ୍ଲପ୍ ମୁଭି ଦେଉଛନ୍ତି, କାରଣ ଷ୍ଟୋରିରେ କିଛି ଦମ୍ ନାହିଁ। ଯଦି ଏବେ କେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରୁଛି, ତେବେ ସେଟା ହେଉଛି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି। ସେମାନେ ଏବେ ବାହୁବଲି, କେଜିଏଫ୍, ଜୟ ଭୀମ, କାନ୍ତାରା ଭଳିଆ ଗୋଟେ ପରେ ଗୋଟେ ବ୍ଲକବଷ୍ଟର ମୁଭି ଦେଇ ଚାଲିଛନ୍ତି। କାହାର 500 କୋଟି ଟଙ୍କା ଇନକମ୍ ହେଲାଣି ତ କାହାର 1000 କୋଟି ଟଙ୍କା ଇନକମ୍ ହେଲାଣି।
पैसा ही पैसा होगा।
ଆମ ଓଡ଼ିଶାରେ ରିଲିଜ୍ କରିକି କୋଟି କୋଟି ଟଙ୍କା ନେଇକି ପଳାଉଛନ୍ତି, କାରଣ ତାଙ୍କର କଣ୍ଟେଣ୍ଟରେ ଦମ୍ ଅଛି। ସାଉଥ୍ ଇଣ୍ଡଷ୍ଟ୍ରିର ହିରୋମାନେ ରିଲ୍ ଲାଇଫ୍ ସହିତ ରିଅଲ୍ ଲାଇଫ୍ରେ ମଧ୍ୟ ହିରୋ। ସେମାନେ ନିଜ ନିଜ ଅଞ୍ଚଳରେ ବହୁତ କିଛି କାମ କରୁଛନ୍ତି। ଆପଣ କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ କଥା ଭାବନ୍ତୁ। ସେ ଏବେ କିଛି ଦିନ ତଳେ ହାର୍ଟ ଆଟାକ୍ରେ ଚାଲିଗଲେ, କିନ୍ତୁ ସେ ସମାଜ ପାଇଁ ବହୁତ କିଛି କରିଦେଇ ଯାଇଛନ୍ତି। ଯେମିତିକି 45ଟା ଫ୍ରି ସ୍କୁଲ, 26ଟା ଆଶ୍ରମ, 16ଟା ବୃଦ୍ଧାଶ୍ରମ, 19ଟା ଗୋଶାଳା, 1800 ପିଲାଙ୍କର ପଢ଼ା ଖର୍ଚ୍ଚ ସେ ବହନ କରୁଥିଲେ। ମଲା ପରେ ବି ସେ ନିଜ ଆଖି ସମାଜକୁ ଦାନ କରିଦେଇଗଲେ। ସେଇମାନେ ହେଉଛନ୍ତି ରିଅଲ୍ ହିରୋ। ଆଉ ଏଠି ଆମର କିଏ ରାସ୍ତା ଉପରେ ଟଣା ଘୋଷରା ମାଡ଼ ଖାଇଲେଣି ତ କିଏ ମଦ ଗଞ୍ଜେଇ ଖାଇକି ନାଳରେ ପଡ଼ିଲାଣି। ଯାତ୍ରା ଇଣ୍ଡଷ୍ଟ୍ରି କଥା ତ ଛାଡ଼, କିଏ କାହା କାନ କାମୁଡ଼ି ପକାଇଲେଣି ତ କିଏ ଚପଲ ମାଡ଼ ଖାଇଲେଣି। ଆଉ କିଛି ଜଣ ଅଛନ୍ତି, ସୋସିଆଲ ମିଡ଼ିଆରେ ଆସିକି ଏମିତି ପୁରାଣ ପଢ଼ୁଛନ୍ତି, ତମ କାନରୁ ରକ୍ତ ବାହାର କରିଦେବେ।
तू समझा? हाँ। नहीं, तू समझा नहीं।
ଆରେ, ସେମାନେ ଆଗେ ନିଜ କ୍ୟାରେକ୍ଟରକୁ ଠିକ୍ କରନ୍ତୁ। ସେମାନଙ୍କୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଏମିତି ଭଲ କଣ୍ଟେଣ୍ଟ ଥିବା ମୁଭି ଆଣ, ଲୋକମାନେ ନିଶ୍ଚିତ ସପୋର୍ଟ କରିବେ ଆଉ ତାକୁ ବ୍ଲକବଷ୍ଟର ବନେଇବେ। ନହେଲେ ସେମିତି କାନ୍ଦୁଥିବ, ଆମକୁ ହଲ୍ ମିଳୁନି, ହଲ୍ ମିଳୁନି, କେହି ଶୁଣିବେନି। ଧନ୍ୟବାଦ।